ପଙ୍କଜ କାର ଦେଖୁଥିବେ ଆପଣ। ତ ଆଜି ଗୋଟେ ଆମେ ସାଇଙ୍କୁଲା ମେଳା ବୁଲିବା ପାଇଁ ଯାଉଛୁ, ମୁଁ ଏକଲା, ଆଉ ଗୋଟେ ଆମର ଭାଇ ଜଣେ ଅଛନ୍ତି, ଦେଖୁଥିବେ।
Hello guys.
ଭାଇ ହାଇଟା କହିଦେ। ହଁ, ଯାହା ହଉ, ଭାଇ ଆମ ସାଙ୍ଗରେ ଅଛନ୍ତି। ଆମେ ଯାଉଛୁ ଆଜି ସାଇଙ୍କୁଲା ମେଳା। ତ ସାଇଙ୍କୁଲା ମେଳା କେମିତି ହେଉଛି ଆପଣଙ୍କୁ ଟିକେ ଭଲ ଲାଗିବ ଯଦି ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ, ଆଗ ରାସ୍ତା କେମିତି ହେଉଛି ଆପଣ ଟିକେ ଦେଖିବା। ଆଉ ତ ଫ୍ରେଣ୍ଡ ଦେଖୁଥିବେ, ମୁଁ ଏକଲା ପୁରା ସାଇକେଲ ଏକଦମ ଜୋରସୋର ଚାଲିଛି। ହାବା ଟାଇଟ୍ ଫ୍ରେଣ୍ଡ, ହାବା ଟାଇଟ୍। ତ ହାଇ ଫ୍ରେଣ୍ଡ, ମୁଁ ଏବେ ନାଲୁଆ ପୁଲ ପହଞ୍ଚିଲି। ଦେଖୁଥିବେ, ନାଲୁଆ ପୁଲଟା ଏକଦମ ବହୁତ ତଳେ ଅଛି। ଏକଦମ ନଦୀଟା ଏକଦମ ପୁରା ବଢ଼ିଆ ଏକଦମ ପୁରା ଯାଇଛି। ବାପରେ, ଆମ ସାଇକେଲ ଏଇଠି ଅଛି ଆଉ ମୁଁ ଏଇଠି ଅଛି, ଦେଖୁଥିବେ। ଆହୁରି ଆମକୁ 1.5 କିଲୋମିଟର ଯାଇତେ ହେବ ପ୍ରାୟ, ଆହୁରି 10-11 କିଲୋମିଟର ଆମ ଆଗକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି। ହାବା ଟାଇଟ୍ ହେଇଯାଉଛି ଫ୍ରେଣ୍ଡ, ହାବା ଟାଇଟ୍, ପୁରା ହାବା ଟାଇଟ୍ ଫ୍ରେଣ୍ଡ, ହାବା ଟାଇଟ୍। ତ ଫ୍ରେଣ୍ଡ, ମୁଁ ଏବେ ସାଇକେଲ ଏବେ ଜୋରସୋର ମାଡ଼ି ଚାଲିଛି, ଦେଖୁଥିବେ। ତ ଆଉ ସାଇକେଲ ଫ୍ରେଣ୍ଡ ଆଉ ଅଳ୍ପ କିଲୋମିଟର ରହିଲା, ପ୍ରାୟ ଆଉ 4 କିଲୋମିଟର କାନ୍ତ ରହିବ। ତ ଚାଲନ୍ତୁ, ଆଉ 4 କିଲୋମିଟର ରହିଲା ଫ୍ରେଣ୍ଡ, ହଁ ବୁଲି ଆସିବା। ହାବା ଟାଇଟ୍ ଫ୍ରେଣ୍ଡ, ହାବା ଟାଇଟ୍, ସାଇକେଲ ମାଡ଼ି ମାଡ଼ି ହାବା ଟାଇଟ୍। କ'ଣ କରିବା, ସାଇକୁଲା ମେଳା ଟିକେ ଦେଖିବା, ଦୋଳ ପୂର୍ଣ୍ଣିମାର କେମିତି କେରକମ ମେଳାଟା ହେଉଛି ହୋଲି ପରେ ଆମର। ତ ଚାଲନ୍ତୁ। ହାବା ଟାଇଟ୍ ହେଇଗଲାଣି ଫ୍ରେଣ୍ଡ, ମୋତେ ଲାଗୁଛି ଭଲ ଲାଗିବ ଆପଣଙ୍କୁ। ଆଉ ଚାଲ। ତ ଫ୍ରେଣ୍ଡ ଦେଖୁଥିବେ, ଆମର ଜଣେ ଭାଇ ଆମର ଗାଁରେ ସବୁ ଆସନ ହେଇଠି, ବାପରେ ବାପ। ତ ହାବା ଟାଇଟ୍ ଫ୍ରେଣ୍ଡ, ଆମର କିଛି ମିଳିଗଲେ ଏଇଠି ଭାଇ ଜଣେ ଆଉ ତାଙ୍କ ମା। ତ ଆଉ ଏଇଠୁ ସାଇକୁଲା ଆଉ କେତେ କିଲୋମିଟର ରହିଲା?
ତଥାପି ତ 7-8 କିଲୋମିଟର।
ଆଚ୍ଛା।
ପାଖାପାଖି ହେଇଯିବ।
10-7 କିଲୋମିଟର, ହଁ, 7 କିଲୋମିଟର ଭିତରେ, ସେଇ ଭିତରେ ହବ ପ୍ରାୟ ଫ୍ରେଣ୍ଡ। ତ ଭାଇ ପୁରା ହାବା ଟାଇଟ୍ ହେଇଯାଇଛି ମୋର ଏବେ, କ'ଣ ଆଉ କିଛି କହିବି ହେଉନି ହେଲା। ତ ଚାଲନ୍ତୁ, ଆହୁରି କେତେ କିଲୋମିଟର ଫ୍ରେଣ୍ଡ ଦେଖିବା, ଆମ ଦ୍ୱାରା ସମ୍ଭବ ହେଉଛି ପହଞ୍ଚିଯିବା ମୋତେ ଲାଗୁଛି ସାଇଙ୍କୁଲା ମେଳା। ତ ସାଇଙ୍କୁଲା ମେଳା ଆଜି ପୁରା ଜୋରସୋର ହେଉଥିବ ପ୍ରାୟ ମୋତେ ଲାଗୁଛି। ତ ଚାଲନ୍ତୁ ଦେଖି ଆସିବା ଟିକେ ଆଉ କେମିତି ହେଉଛି, ପହଞ୍ଚିଲେ ଜଣା ପଡ଼ିବ ଫ୍ରେଣ୍ଡ। ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ତ ସାଇଙ୍କୁଳାକୁ ପହଞ୍ଚିବା ପାଇଁ ଆଉ 1.5 କିଲୋମିଟର ଆଗେଇ ଆସିଲିନି। ତ ଏବେ ଆଉ ପହଞ୍ଚିବା ପାଇଁ ଆଉ ରହିଲା 1 କିଲୋମିଟର ଆଡ଼େ ରହିବ। ତ ଦେଖାଯାଉ କେମିତି ହେଉଛି ଆଉ। ଓ ହୋ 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 ଓ ହୋ ହୋ ହୋ, ଆହା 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 ଆହା।
ଓ ହାବା ଟାଇଟ୍, ହାବା tight.
In 200 meters, slide left.
O.
Take the next left.
ଭାଇ ଫ୍ରେଣ୍ଡ, ମୁଁ ଏବେ ପହଞ୍ଚି ସାଇଙ୍କୁଲା ମେଳା, ଦେଖୁଥିବେ ଆପଣ।
ଯାତ୍ରା ଉପଲକ୍ଷେ ଆସୁଅଛି ଯାତ୍ରା ଜୁଏଲ ଅନନ୍ତ ନାୟକଙ୍କ ସୁନାର ସ୍ୱପ୍ନ ଯାତ୍ରା ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଅନୁସନ୍ଧାନ କରନ୍ତୁ, ପଚାରି ବୁଝନ୍ତୁ କେବେ କେଉଁଦିନ ଯାତ୍ରା ଖେଳିବ ଇନ୍ଦ୍ର ଭୁବନ। ଏ ବର୍ଷର ସୁପର ହିଟ୍ ନାଟକ, ଦୀପକ ଜେନାଙ୍କ ରଚିତ ନାଟକ ମୁଁ ଗରିବ ଘରର ପୁଅ, ମୁଁ ଗରିବ ଘରର, ଗରିବ ଘର, ଗରିବ ଘର, ଗରିବ ପୁଅ, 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 ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର
ଫ୍ରେଣ୍ଡ, ଦେଖୁଥିବେ। ସାଇଙ୍କୁଲା ମେଳା ଏବେ ମେଳା ଏକଦମ ବହୁତ ଜୋର ବସିଛି।
ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ। ଅନୁସନ୍ଧାନ କରନ୍ତୁ କେବେ ସାଙ୍କୁଳା ଦୋଳଯାତ୍ରା ଯାତ୍ରା ଇନ୍ଦ୍ର ଭୁବନ ବାଜି ମାତ କରିବ। ଏ ବର୍ଷର ସୁପର ହିଟ୍ ନାଟକ
ଦେଖୁଛନ୍ତି ଫ୍ରେଣ୍ଡ, ସାଇଙ୍କୁଲା ମେଳା ଏକଦମ ଲାଗିଛି। ଭିଡ଼ ଏକଦମ ପୁରା। ଚାଲନ୍ତୁ ଫ୍ରେଣ୍ଡ, ପଶିଯିବା ଟିକେ, କ'ଣ କିସ ହେଉଛି ଦେଖିବା ଟିକେ। ବହୁତ ଲୋକ ଆସୁଛନ୍ତି ଫ୍ରେଣ୍ଡ। ଚାଲିଛି। ଫ୍ରେଣ୍ଡ, ବସି ଦୋକାନ। ଟିକେ ପଶିଯିବା।
ଆଉ କିଏ କାହିଁ, ମୁଁ ଏକା ଦେଖିବି ନା।
ସାଇଙ୍କୁଲା ମେଳା ଏଇଠି ଫ୍ରେଣ୍ଡ, ପ୍ରଗାଣ ସାଇଙ୍କୁଲା ଏକଦମ ମେଳାଟା ଏଇଠୁ ଷ୍ଟାର୍ଟ ହେଉଛି ଫ୍ରେଣ୍ଡ, ଦେଖୁଥିବେ ଆପଣ। ଚାଲନ୍ତୁ ଆଉ ଟିକେ ବୁଲି ଆସିବା। ଦୋକାନ ଫୋକାନ ବହୁତ ଦୂର ଏକଦମ ବସିଛି ଖାଇବା ପିଇବା।
ଟିକେ ବସିଛ। ଚାଲ। ଚାଲ, ଯାତ୍ରା ଏଇଠି ବୁଲୁଛି। କୋଲକାତା ମୀନା ବାଜାର ଦେଖୁଛନ୍ତି। ଫେର କୋଲକାତା ମୀନା ବଜାର ଟିକେ ବୁଲି ଆସିବା କେମିତି ଟିକେ ଆସ।
10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, ଦାନ୍ତ ଘଷା ବ୍ରଶ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, ଡିଜାଇନ ଗାର୍ଡର, ଡିଜାଇନ ଗାର୍ଡର, 10 ଟଙ୍କାରେ, 10 ଟଙ୍କାରେ, ବଡ଼ କଙ୍କଡ଼ା ମାତ୍ର 10 ଟଙ୍କାରେ,
ଫ୍ରେଣ୍ଡ, ଫ୍ରେଣ୍ଡ, ପିଲାମାନେ ଦେଖୁଛନ୍ତି, ଏଠି ଡିଆଁ ମାରୁଛନ୍ତି। ମନ୍ଦିରଟା କୀର୍ତ୍ତନ ଆରମ୍ଭ ହେବ ଫ୍ରେଣ୍ଡ। ମନ୍ଦିରଟା ଏଠି ଚାଲିଛି।
ଯେକୌଣସି ଶାଢ଼ୀ କିଣିବେ, ମୂଲ୍ୟ ମାତ୍ର 100 ଟଙ୍କା। ଆସନ୍ତୁ, ଆପଣଙ୍କ ମେଳାକୁ ଆସିଯାଇଛି ହିପ୍ ହପ୍ ଡ୍ରେସେସ୍। ଟି ସାର୍ଟ କିଣିବାକୁ ଚାହୁଁଛନ୍ତି? ନିଅନ୍ତୁ ଆଜ୍ଞା, 200 ଟଙ୍କା ଟି ସାର୍ଟ ମାତ୍ର 100 ଟଙ୍କାରେ ଦିଆଯାଉଛି। ଆଉ ହିପ୍ ହପ୍ ଲାଇକନ୍ 700 ଟଙ୍କା ମୂଲ୍ୟକୁ ମାତ୍ର 300 ଟଙ୍କାରେ ଆପଣମାନେ ପାଉଛନ୍ତି। ଆସନ୍ତୁ, ଲାଇକ୍ରା ସାର୍ଟ କିଣିବାକୁ ଚାହୁଁଛନ୍ତି, 700 ଟଙ୍କା ସାର୍ଟ, 300 ଟଙ୍କାରେ ନେଇଯାଆନ୍ତୁ। ଇଆଡ଼େ ଶୋଇବା।
ହାଏ, ଏ ଖୁଣ୍ଟା ଲୋକଟା ନା ପଳେଇ ଆସିଛି। ଟିକେ ବୁଲିବାକୁ ମେଳା ଏକଦମ ଫ୍ରେଣ୍ଡ ଆମର ଏଠି ବଡ଼ ଜୋର ବସ୍ତି, ଦେଖୁଥିବେ ଆପଣ। ହାଇ ଫ୍ରେଣ୍ଡ, ପହଞ୍ଚିଗଲେ ଏବେ ମେଳାକୁ, ଦେଖୁଥିବେ ଆପଣମାନେ। ବହୁତ ଲୋକ ଏକଦମ ଆସିଛନ୍ତି ଏଠି। ହାଇ ଭାଇ, ଏଠି ଅଛନ୍ତି, ଦେଖୁଥିବେ ଫ୍ରେଣ୍ଡ।
ଏଇଟା ଆମ ଦୋକାନ, ଏଇ ଭାଇଙ୍କର ଦୋକାନ ଏଇଟା।
ହାଇ, ଯାଉ ଭାଇ, ଭାଇ ଯାଉ ଭାଇ।
ହଁ। ହଁ। ହ୍ୟାଲୋ, ହାଏ।
Hello friend.
Hello ହାଏ, ଇଏ ଭାଇଙ୍କର, ଏଇଟା ଭାଇଙ୍କର ଦୋକାନ ଇଏ ବି ହେଲା। ଆଉ ହଁ,
ହଁ ଭାଇ, ଜୁହାର। ଏତେ ଦୂରିଆରୁ ଆସିছে ଆଉ ଖୁଣ୍ଟାରୁ ସାଇକେଲ ମାଡ଼ିକି ପଳେଇ ଆସିଛି।
ସାଇକେଲ
ହଁ, ବାଇକ୍ ଆଣିଲି, ସାଇକେଲରେ ପଳେଇ ଆସିଛି ଆଉ।
ବାଇକ୍ ବନ୍ଦ କରିବନି ନାଇଁ, ଲାଇନ ଲୋକ।
ଢାବା ଟାଇଟ୍, ଢାବା ଟାଇଟ୍। ହଁ ହଁ, ଏତିକି ବାଟ କମତି ଧୁରିଆ ନା ଭାଇ।
ହଁ ନାଇଁ। ହଁ, ନା ଭଲ, ଆଉ ତମେ ଚାଲିଥାଉ ଏମିତି, ଆଉ ଆମେ ତ ଦେଖୁଛୁ ତମକୁ ଫଲୋ କରୁଛୁ, ଆଉ ସମସ୍ତେ ଫଲୋ କରିବେ ଆଉ ତମକୁ ଆଉ ଆଇସ
ଆଉ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ଆଉ ହଁ ଭାଇ, ହଁ, ଆଉ ଖାଲି ଆଶୀର୍ବାଦଟା ଆଉ ତୁମର ଆମ ଉପରେ ସବୁବେଳେ ଥାଉ।
ନିହାତି ରହିବ, କିଛି ଅସୁବିଧା ନାହିଁ।
ଦେଖାଯାଉ କେମିତି ଆଉ ଟିକେ ବୁଲି ଆସେ କେମିତି, ତାପରେ ଆସିମି ଆଉ ଥରେ। ଦେଖୁଥିବେ ମେଳା ଏକଦମ ପୁରା ଜୋରସୋର ଭାବରେ ଚାଲିଛି। ଦୋକାନ ଏକଦମ ବଡ଼ ଜୋର ପୁରା ଏକଦମ ମେଳାରେ ଏକଦମ ପୁରା ବସିଛି। ଟିକେ କୁଆଡ଼େ ବୁଲି ଆସିବା। ଚାଲନ୍ତୁ ପୁରା ଆଉ ଥରେ ବୁଲି ଆସିବା।
ଆମେ ସବୁ ଗ୍ରାଜୁଏସନ୍ ପରେ ଯେତେବେଳେ ଗାଁରେ ରହିବା, ସେତେବେଳେ ଗୋଟେ ଆମର ବୌଦ୍ଧିକ ଉତ୍ତରଣ ପାଇଁ ଏକ କ୍ଲବ ବା ଗୋଟେ ଅନୁଷ୍ଠାନ ଗଠନ କରିବାର ଆମେ ସ୍ୱପ୍ନ ଦେଖିଥିଲୁ ଏବଂ ସେଇ ବାବଦରେ କାର୍ଯ୍ୟକ୍ରମ ବି ଆରମ୍ଭ କରିଥିଲୁ। ସେ କାର୍ଯ୍ୟକ୍ରମ ବେଶ କିଛି ବାଟ ଆଗେଇ ଯାଇକି ବନ୍ଦ ହେଇଗଲା। କିଛିଟା ରାଜନୈତିକ କାରଣ ଥିଲା, ଆଞ୍ଚଳିକ। ତ ସେତେବେଳେ ମୁଁ ତାକୁ କହିଥିଲି, ସଞ୍ଜୀବ, ଯେତେବେଳେ ଆମେ ଆମର ନିଜସ୍ୱ ଗୋଟେ ବ୍ୟକ୍ତିତ୍ୱ ତିଆରି କରିପାରିବା ଯେ ଦିନ, ସେଇଦିନ ଆମେ ସାଇଁକୁଳାରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ଆସିବା। କାହିଁକି ଯେ ଆମ ପଛରେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାମ୍ପ ବସିଛି, ସେଇଥିପାଇଁ ହୁଏତ ଆମେ ସମସ୍ତଙ୍କ ପାଖରେ ଏତେ ଗ୍ରହଣୀୟ ହେଇପାରିଲୁନି। ତେଣୁ ସିଏ ମୋତେ ମନେ ପକାଇ ଦେଉଥିଲା, ସେ ସମୟ କ'ଣ ଆସିନି କି? ଆଉ ବର୍ଷାଟେ ପରେ ହୁଏତ ଆମେ 50 ବର୍ଷରେ ପାଦ ଦେବା। ତେଣୁ ଗାଁକୁ ଭଲ ପାଉଥିବା ଅଗଣିତ ଲୋକ ଅଛନ୍ତି, ଯେଉଁମାନେ ନିଜସ୍ୱ କ୍ଷେତ୍ରରେ କିଛି କିଛି ଚେଷ୍ଟା କରିଛନ୍ତି। ସମସ୍ତଙ୍କୁ ଗୋଟେ ମଞ୍ଚକୁ ଆଣି ଆମ ଗଣରେ ରବୀନ୍ଦ୍ରନାଥ ପହଞ୍ଚନ୍ତି, ତାଙ୍କ ପାଇଁ ଟିକେ ସମସ୍ତେ କରତାଳି ଦେବା। ଶ୍ରୀଯୁକ୍ତ ରବୀନ୍ଦ୍ର ମିଶ୍ର ମହୋଦୟ, ସମସ୍ତଙ୍କର ପ୍ରିୟ ରବୀନ୍ଦ୍ରନାଥ। ତେଣୁ ସେଇ ସମ ମନୋଭାବାପନ୍ନ ଲୋକମାନଙ୍କୁ ଗୋଟେ ମଞ୍ଚରେ, ଆଉ ଯେ ମଞ୍ଚ ସମ୍ମୁଖରେ ଅଛନ୍ତି ସାଇଁକୁଳାର ପରମ ଆରାଧ୍ୟ ଶ୍ରୀ ଶ୍ରୀ ସାମରାୟ ମହାପ୍ରଭୁ, ତାଙ୍କର ଶୁଭାଶିଷ ନେଇକି ଆମେ ଏମିତି ଏକ ମଞ୍ଚରେ କାର୍ଯ୍ୟକ୍ରମ କିଛି କରିବା, ଯାହାର ଶୀର୍ଷକ ଏଇ ମାଟି ଆମ ମା। ତା ପାଇଁ ଆମର ଯେଉଁ ଶ୍ରଦ୍ଧା ଅଛି, ସେଇ ଶ୍ରଦ୍ଧାକୁ ସାକାର ରୂପ ଦେବା ପାଇଁ କିଏ ଗାଁରେ ଅଛି, କିଏ ଗାଁଠୁ ଦୂରରେ ଅଛି, କିନ୍ତୁ ସମସ୍ତଙ୍କ ମନରେ ଆଗ୍ରହ ଅଛି ଗାଁ ପାଇଁ କିଛି କରିବା।
ଦେଖୁଥିବେ ଫ୍ରେଣ୍ଡ, ମନ୍ଦିରଟା ଏକଦମ ପୁରା ସଜା ହେଇଛି, ବହୁତ ବଢ଼ିଆ।
ସେଇ ପ୍ରବଣତାକୁ ନେଇକି, ସେଇ ଆଗ୍ରହକୁ ନେଇକି ସମସ୍ତେ ଏକାଠି ହେଇଛନ୍ତି। ତେଣୁ ଏଇଟା ଥିଲା କାର୍ଯ୍ୟକ୍ରମ ଆରମ୍ଭ। ଆଉ ତା ଆମର ବର୍ତ୍ତମାନ ଅନୁରୋଧ କରିବି ଆମର ସଭାପତି
ଦେଖୁଥିବେ।
10 ଟଙ୍କା। ମାଳିହାର 10 ଟଙ୍କା, ବସା କାନଫୁଲ 10 ଟଙ୍କାରେ ପାଉଛନ୍ତି। ଝରା କାନଫୁଲ ମାତ୍ର 10 ଟଙ୍କା, ବାନାନା କ୍ଲିପ୍ 10 ଟଙ୍କାରେ ପାଉଛନ୍ତି। ଆହୁରି ରହିଛି ଚୁଡ଼ି 10 ଟଙ୍କା, ପାଛିଆ 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ତ ଫ୍ରେଣ୍ଡ, ଏବେ ଆମେ ଆଗେଇବା, ରାତି ହେଲାନି। ତ ଆପଣଙ୍କୁ କେମିତି ବ୍ଲଗ୍ଟି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଗେଇବା, ରାତି ହେଲାନି। Bye bye friend.